କଳିଙ୍ଗା ଘାଟରେ ଭାରସାମ୍ୟ ହରାଇ ବସ୍ ଓଲଟିଛି। ଏ ଦୁର୍ଘଟଣାଗ୍ରସ୍ତ ଖବରଟି ଲଗାତାର ଭାବରେ ଆମେ ଦେଖାଉଛୁ ଆପଣଙ୍କୁ। ଦୁର୍ଘଟଣାରେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। ବରଗଡ଼ରୁ ବ୍ରହ୍ମପୁରକୁ ଯାଉଥିବା ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସୂଚନା ଯାହା ଆସୁଛି, ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ଟି ବରଗଡ଼ଠାରୁ ଗତକାଲି ରାତିରେ ବାହାରିଥିଲା ଓ ଆଜି ସକାଳୁ ବ୍ରହ୍ମପୁରରେ ପହଞ୍ଚିଥାନ୍ତା। କିନ୍ତୁ ବସ୍ଟି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ କଳିଙ୍ଗା ଘାଟର ଅନ୍ଧାରକୋଟ ପୂର୍ବ ଏକ ବୁଲାଣିରେ 4ଟା 20 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ରହିଛି। ବସ୍ରେ ମୋଟ 24 ଜଣ ଯାତ୍ରୀ ଥିଲେ। ଅନ୍ୟ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଓହ୍ଲାଇ ସାରିଥିଲେ। ଘଟଣାସ୍ଥଳରେ ଘୁମସର, ଉଦୟଗିରି ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଉଦୟଗିରି ଏବଂ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି, 10 ଜଣ ଆହତ ହୋଇଛନ୍ତି ଏବଂ ସୂଚନା ଏହା ଆସୁଛି, ବସ୍ରେ 20ରୁ ଅଧିକ ଯାତ୍ରୀ ଥିଲେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଶେଷ କରିଛନ୍ତି ଏବଂ ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ଆମେ ନେବା। ଆମ ସହଯୋଗୀ ସନ୍ତୋଷ ମଧ୍ୟ ଉପସ୍ଥିତ ହେଉଛନ୍ତି। ସନ୍ତୋଷ ଦାସ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ସନ୍ତୋଷ, ଉଦ୍ଧାର କାର୍ଯ୍ୟ ତ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯେ ଉଦ୍ଧାର କାର୍ଯ୍ୟ ସରିଛି। ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ? ପୋଲିସ ମଧ୍ୟ ପହଞ୍ଚିକିରି ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି। 10 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି? ଆଉ କିଛି ନୂଆ ଅପଡେଟ୍ ବା ନୂଆ ତଥ୍ୟ ଆପଣଙ୍କ ପାଖକୁ ଆସୁଛି?
ହଁ, ଦେଖନ୍ତୁ, ଆମେ ଅପଡେଟ୍ ଦେଇଥିଲେ, ସେ 7 ବୁଲେଟିନରେ ଅପଡେଟ୍ ଦେଇଥିଲେ। ପୁଣି ଥରେ ଏକ ଅପଡେଟ୍ ଦେବାକୁ ଚାହୁଁଛୁ ଯେ ଯୋଉ 10 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ବସ୍ ଘଟଣାସ୍ଥଳରେ ଯୋଉ ଡ୍ରାଇଭରକୁ ପୋଲିସ ପଚରା ଉଚରା କରୁଛି, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା। ଏବଂ ଯୋଉ କୁହାଯାଉଛି, ପ୍ରାୟ ରାତି 3ଟାରୁ 4ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ଦୁର୍ଘଟଣା ସ୍ଥାନରେ ହୋଇଛି ଘଟଣାଟି, ପୂର୍ବରୁ ମଧ୍ୟ ସେଇ ସ୍ଥାନଟି ଏକ ଦୁର୍ଘଟଣା ପ୍ରବଣ ସ୍ଥାନ ହେଉଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ସେଇ ସ୍ଥାନରେ। ଯୋଉ କୁହାଯାଉଛି ଯେ କଳିଙ୍ଗା ଘାଟିର ସିଏ ହଉଛି ଗୋଟେ ବ୍ଲାକ୍ ସ୍ପଟ, ତାହାକୁ ମଧ୍ୟ ପ୍ରଶାସନ ଏବଂ ଯୋଉ ଜାତୀୟ ରାଜପଥ ବିଭାଗ ଅଛି, ବିଜୟୱାଡା ରାଞ୍ଚି କରିଡରର ଜାତୀୟ ରାଜପଥ ବିଭାଗ ଅଛି, ତାହାକୁ ମଧ୍ୟ ଚିହ୍ନଟ କରିବା ଦରକାର ଏବଂ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, ଭବାନୀ।
ଓକେ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କୋଉ କୋଉ ଦିଗକୁ ନେଇକି କରୁଛି? ଡ୍ରାଇଭରଙ୍କୁ ତ ପଚରା ଉଚରା କରାଯାଉଛି। 10 ଜଣ ଯେଉଁ ଆହତ ହୋଇଛନ୍ତି, ଆପଣ କିଛି ସମୟ ପୂର୍ବରୁ ବି କହୁଥିଲେ ଯେ ସେମାନଙ୍କ ଅବସ୍ଥା, ସେମାନଙ୍କ ଭିତରୁ କିଛି ଲୋକଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ବୋଲି।
ଦେଖନ୍ତୁ ଭବାନୀ, କହିବାକୁ ଗଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବିଭାଗ ପହଞ୍ଚନ୍ତି ଏବଂ ଯୋଉ କୁହାଯାଉଛି କନ୍ଧମାଳ ପ୍ରଶାସନର ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ପ୍ରଶାସନିକ ଅଧିକାରୀଙ୍କ ଟିମ୍ ପହଞ୍ଚିଛି। ଲୋକଙ୍କୁ ପ୍ରଥମେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଏହାପରେ ଯେଉଁ ଯାତ୍ରୀ ରହିଥିଲେ, ତାଙ୍କର ଯେଉଁ ସାମଗ୍ରୀ ରହିଛି କିଭଳି ଭାବରେ ସୁରକ୍ଷିତ ରହିବ, ତାହା ମଧ୍ୟ ପ୍ରଶାସନ
ଦୁର୍ଘଟଣାର କାରଣ କିଛି ଜଣାପଡୁଛି କି ପ୍ରାଥମିକ ଭାବରେ ସନ୍ତୋଷ, ଯେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା ନା ଅନ୍ୟ କିଛି କାରଣ?
ନିଶ୍ଚିତ ଭାବରେ ଭବାନୀ, କହିବାକୁ ଗଲେ ଯୋଉ ଗଡାଣିଆ ରାସ୍ତାଟି ଅଛି ଘାଟିର, ନିଶ୍ଚିତ ଭାବରେ ଗାଡିଟି ଯୋଉ କୁହାଯାଉଛି 100 ସ୍ପିଡରୁ ଉର୍ଦ୍ଧ୍ୱ ରହିଥିବା କୁହାଯାଉଛି ଏବଂ ଯେଉଁ ସ୍ଥାନରେ ହୋଇଛି ତାହା ଏକ ବ୍ଲାକ୍ ସ୍ପଟ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହା ଫଳରେ ଏଇ ଯୋଉ you turning ଟେ ରହିଛି, you turning ର ଭାରସାମ୍ୟ ହରାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଯେ
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଫୁଲବାଣୀ ବାଲିଗୁଡ଼ା କଳିଙ୍ଗା ଘାଟରେ ବସ୍ ଦୁର୍ଘଟଣା ହୋଇଛି, 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସର ଟିମ୍ ପହଞ୍ଚିଛି, ତଦନ୍ତ ବିଭିନ୍ନ ଦିଗକୁ ନେଇକି ଜାରି ରହିଛି। ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବ୍ଲାକ୍ ସ୍ପଟ୍ରେ ହିଁ ଦୁର୍ଘଟଣା ଘଟିଛି, ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମ୍ପର୍କରେ ସନ୍ତୋଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ରାସ୍ତା ସାଇଡ୍।